ଶୁଣ, ମୁଁ ଯୋଉଟା ତାକୁ ପଚାର, ତମକୁ ମୁଁ ତାକୁ ମୁଁ ପଚାରୁଛି, ହଟିଆ ତ ପ୍ରଥମେ କାଲି ଏଠି କଣ ଆସିଥିଲୁ?
କୁହ, କୁହ।
ପଇସା ଉଠେଇବା ପାଇଁ।
ପଇସା ପାଇଁ ଉଠେଇବାକୁ ଆସିଲୁ। ପ୍ରଥମେ 500 ଟଙ୍କା ଉଠେଇଲୁ ନା 4000 ଡିପୋଜିଟ୍ କରିବା ପାଇଁ ଆସିଥିଲୁ?
ମୁଁ ଫାଷ୍ଟ 500 ଟଙ୍କା।
4000 କେତେ ଦିନ ତଳେ ଦେଇଥିଲୁ? ତ ଅଛି ମେସେଜ, ଖାତା ଆଣିଛୁ? ଖାତାଟା?
ଖାତା ନାହିଁ, ମେସେଜ ଅଛି 16/7।
16/7ରେ ତୁ ପଇସା 4000 ଟଙ୍କାକୁ କଣ ପାଇଁ ଦେଇଥିଲୁ?
ମାନେ ମୁଁ ଉଠେଇଲି, ଉଠେଇଲା ପରେ ମୋତେ ଜଣେ ପଇସା ଦେଲା, ମୁଁ 20-25 ମିନିଟ୍ ପରେ ପୁଣି ଆସିକି ଡିପୋଜିଟ୍ କରିଦେଲି।
କେତେ? 4000 ଟଙ୍କା?
ସେଇ 4000 ଟଙ୍କା।
କିଏ ଥିଲେ?
ଦୁଇ ଜଣ ଯାକ।
ଦି ଜଣ ଯାକ 4000 ଟଙ୍କା ଦେଲେ। ଦେଲା ପରେ ସେ ଡିପୋଜିଟ୍ ସେଦିନ କରିନାହାନ୍ତି ବୋଲି କହୁଛନ୍ତି ସିଏ। କାଲି କଣ ପାଇଁ, କାଲି କେମିତି?
ମୁଁ ଯେତେବେଳେ 500 ଟଙ୍କା ଉଠେଇଲି, ଉଠେଇଲା ପରେ ଜମା ରହିଲା 34,000।
34,000।
34,900 ଟଙ୍କା। ମୁଁ କହିଲି, ମୋର ତ 40,000 ଥିଲା, ମୁଁ 4000 ଟଙ୍କା ଉଠେଇଲି, ଉଠେଇଲା ପରେ ମୁଁ ତା ଡିପୋଜିଟ୍ କରିଦେଇକି ଆଉ ମୋ 34,900 ଟଙ୍କା କେମିତି ରହିଲା? ନା କୋଉଦିନ ମୁଁ କହିଲି କି ଦେଖ, ସେଠୁ ମେସେଜ ଦେଖିଲି 16/7ରେ। 16/7ରେ ମେସେଜ ଦେଖି ମୁଁ କହିଲି, ତୁମ ଖାତାଟା ଦେଖ। ସେ ଆଉ ଖାତା ଦେଖେଇଲେନି। ମୁଁ କହିଲି, ଖାତାଟା ଅପଡେଟ୍ କର। ସେ ଖାତା ବି କହିଲେ, ଏଇନା ହେବନି, କାଲି ସକାଳୁ ଆସ। ତାପରେ ମୁଁ ଗଲି ଲୁଲୁ, ଟିକେ ବାଲାନ୍ସ ପକେଇଲି। ବାଲାନ୍ସ ପକେଇଲା ପରେ 4000 ଟଙ୍କା ମୋର ଡିପୋଜିଟ୍ ଲଗେଇ।
4000 ଡିପୋଜିଟ୍ ମେସେଜ ଆସିଲା। ତମେ ନନା କହିବା କଥା ଯେ
ତାପରେ ବି ସେ ଫୋନ କରୁଛି ମତେ, ମୁଁ ତାକୁ ବି କହିଛି ଏ ବିଷୟରେ। ମୁଁ କହିଲି, ତମେ ଆସ।
କାଲି ଯେତେବେଳେ ସେ ଲୋକଟା ଆସିଲା, ମୋ କହିବା କଥା ତମକୁ ଯୋଉଟା କହୁଛି, ତମେ କହୁଛ ତମ ସିଟ, କାଲି ଯେତେବେଳେ ଲୋକଟା ଆସିଲା, ଯଦି ସେ ଲୋକର
ନାଇଁ, ଡିପୋଜିଟ୍ ହବନି।
ଯଦି ସେ ଲୋକଟା କାଲି ଆସିଲା, ଯଦି ଏ ରହ ଟିକେ, ଯଦି ପ୍ରଥମ ତମେ କହିବା କଥା ଯେ ଆମର ଭୁଲ କି ପ୍ରୋବ୍ଲେମ ଯୋଗୁଁ ଡିପୋଜିଟ୍ ହେଇପାରିନଥିଲା, କାଲି ଯେତେବେଳେ ପ୍ରଥମ ସେ ଲୋକଟା ତମ ବ୍ୟାଙ୍କକୁ ଆସିଲା, ତମେ ତାକୁ ପ୍ରଥମେ କହିଲନି ଯେ ତୋ 4000 ଟା ସେଦିନ ଡିପୋଜିଟ୍ ହେଇନି, ପ୍ରଥମେ ଆମେ ଡିପୋଜିଟ୍ କରିଦଉଛୁ, କହିଥିଲ କି?
ନାଇଁ, ଏଟା ମୁଁ ନଥିଲି ସେତେବେଳକୁ।
ତମେ ଯଦି ନଥିଲ, ତମେ ଯେତେବେଳେ ସିଏ କହିଲା 40,000 କଥା, ତାହେଲେ ତମେ କେମିତି ସେତେବେଳେ କେମିତି କହିଲ ଡିପୋଜିଟ୍?
ସେ ଆସିଲା ତାପରେ ମୁଁ ତାକୁ ତାପରେ ମୁଁ ବାଟ ହଁ, କୁହ, କୁହ, ହଁ।
ଗୋଟେ ଜିନିଷ ନନା, ମୁଁ ତମକୁ ଆଜି କହିଲି। ଗୋଟେ ଜିନିଷ ତମେ କହୁଛ, ତମ ନିଜ କଥାଟା ଆମେ ତମକୁ ପଚାରୁଛୁ, ତମେ ଯଦି କହୁଛ 16/7 2 ମାସ।
ପଇସା ଯଦି ନ ଉଠେଇବାକୁ ଆସିଲେ ପଇସା ବି
ତମେ ପଇସା ଡିପୋଜିଟ୍ କରିବା ଦେଇଛି, ପଇସା ଡିପୋଜିଟ୍ କର। କେବେ 2 ମାସ ହେଲା ଦେଇଛି। କହିବାକୁ କଣ ଯିବା, ବ୍ୟାଙ୍କ ବାଲା କହିଯାଏ।
ଘର କ'ଣ ହେଇଛି ଆପଣଙ୍କର ଘଟଣା ଜନସେବା କେନ୍ଦ୍ରରେ?
କଲୋନୀ ଆଜ୍ଞା। ମୋର 16/7ରେ ମୁଁ 4000 ଟଙ୍କା ଉଠେଇଲି। ଉଠେଇଲା ପରେ ମୋତେ ଜଣେ ପଇସା ଦେବା ଥିଲା। ମୁଁ ସେ ମୋତେ ଯେମିତି ପଇସା ଦେଲା, ମୁଁ ଆଣିକି ଅଧଘଣ୍ଟା ଭିତରେ ପୁଣି ଆଉ ଥରେ ଡିପୋଜିଟ୍ କରିଦେଲି। ମୁଁ ତାପରେ କାଲି ଯେତେବେଳେ 500 ଟଙ୍କା ଉଠେଇଲି, ମୋର ଜମା 34,900 ଟଙ୍କା ରହିଲା। ମୁଁ ତାପରେ କହିଲି, ମୋର ତ 39 ଟଙ୍କା, 39,000 ରହିବା କଥା, ମୋର କେମିତି 34,000 ରହିଲା? ମୁଁ ତ ସାଙ୍ଗେ ସାଙ୍ଗେ 4000 ଉଠେଇକି 4000 ଡିପୋଜିଟ୍ କରିଦେଲି, ମୋର ପଇସା ଏତେ କେମିତି କମିଲା? ତାପରେ କିଛି ସମୟ ପରେ ସେଠୁ 4000 ଟଙ୍କା ଡିପୋଜିଟ୍ କରିଦେଲେ ଆଉ।
ତ ଆପଣ କ'ଣ କହିବା ପାଇଁ ଚାହାନ୍ତି ଏଇ ଜନସେବା କେନ୍ଦ୍ରକୁ?
ଜନସେବା କେନ୍ଦ୍ର ଏମିତି ଗରିବ ଲୋକଙ୍କୁ ଠକିଲେ, ଜନସେବା କେନ୍ଦ୍ର ସେ ବନ୍ଦ କରନ୍ତୁ।
ତ ସରକାରଙ୍କୁ କ'ଣ କହିବେ?
ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଘଣ୍ଟାପଡ଼ା।
ତ କ'ଣ କହିବା ଆଜ୍ଞା ଏଇ ଯେଉଁ ଜନସେବା କେନ୍ଦ୍ର?
ଏଠି ଆମର ଜନସେବା କେନ୍ଦ୍ରରେ ଲୁଟ୍ ଚାଲିଛି। ଲୋକଙ୍କୁ ତ ସେବା ଦିଆଯାଉନି, ଲୋକମାନଙ୍କୁ ଲୁଟା ଯାଉଛି। ବହୁତ ଗରିବ ଲୋକ, ବହୁତ ବୁଢ଼ା ବୁଢ଼ୀ ମାନେ ଆସୁଛନ୍ତି ଏଠି। ଫିଙ୍ଗର ପ୍ରିଣ୍ଟ ନେଇକିରି ଏମାନେ 1000 ଯଦି ଲୋକ ଉଠିବା ପାଇଁ 1000 ଆଉଛନ୍ତି, ସେଠି ସେ 2000 ୱିଥଡ୍ର କରୁଛନ୍ତି। ତେଣୁ ଆମେ ଚାହୁଁଛୁ, ଏହାର ଦାବି କରୁଛୁ ଗ୍ରାମବାସୀ ତରଫରୁ, 2025 ମସିହାରେ ଟୋଟାଲି ଡାଏରୀ ମେଣ୍ଟେନ୍ ସେ କରିଥିବା ତାଙ୍କ ଡାଏରୀ ମେଣ୍ଟେନ୍ର ଜେରକ୍ସ କପି ଆଉ ବ୍ୟାଙ୍କ ଯେଉଁ ଷ୍ଟେଟମେଣ୍ଟ, କେତେ ସେ ଡିପୋଜିଟ୍ କରିଛନ୍ତି, କେତେ ତାଙ୍କର ବିଜନେସ୍ କରିଛନ୍ତି, ଟୋଟାଲି ତା ଷ୍ଟେଟମେଣ୍ଟ ଗ୍ରାମବାସୀକୁ ଦେବେ। ଆମେ ତାକୁ ଟୋଟାଲି ମେନସନ୍ କରିବୁ, ଠିକ୍ ଅଛି କି ନାହିଁ ତାଙ୍କ ଡାଏରୀ ମେଣ୍ଟେନ୍। ତାପରେ ସେ ବ୍ୟାଙ୍କ ଚଲେଇବେ। ଏଇଠାରୁ ଆମେ ଗ୍ରାମବାସୀ ତରଫରୁ ବ୍ୟାଙ୍କ ବନ୍ଦ କରିବୁ। ସରକାର ସାଡ଼େ ଯୋଜନା ଉପରେ ଯୋଜନା, ସୁଭଦ୍ରା ପଇସା, ସିଏମ୍ ପଇସା ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଠିକ୍ ପହଞ୍ଚୁନି। ଇଏ ସବୁ ଏଇଠି ଖାଇ ଦେଉଛନ୍ତି ସେ ପଇସା।
ଆପଣଙ୍କର କେମିତି ସନ୍ଦେହ ହେଉଛି?
ସନ୍ଦେହ ହେଉଛି, ଏଇ ଗଲା କାଲି ଗୋଟେ ଘଟଣା ହେଇଛି। ଆମର ହରିନାଥ ମହାନ୍ତ ବୋଲି ଆମ ଗ୍ରାମର ଜଣେ ପିଲା, ସେ 2 ମାସ ହେଲାଣି 4000 ଟଙ୍କା ଦେଇଥିଲା ଡିପୋଜିଟ୍ କରିବା ପାଇଁ। ତାର କାଲି ଯେତେବେଳେ ସେ ଲୋକଟି ଆସିଲା 500 ଟଙ୍କା ଉଠିବା ପାଇଁ, ସେ ସମୟରେ ସେ କହିଲା, ମୋର ଏତିକି ଟଙ୍କା ଥିଲା, ଆଉ ଏତିକି ଟଙ୍କା ରହିଲା କେମିତି? ତାପରେ ସେଇ ସମୟରେ ଏମାନେ ଡିପୋଜିଟ୍ କରିଦେଇଛନ୍ତି। ଯଦି ଡିପୋଜିଟ୍ କରିଛନ୍ତି, ତାପରେ ଆମର ସନ୍ଦେହ ହେଲା। ପୂର୍ବରୁ ବି ବହୁତ କେସ୍ ଏମିତି ଆମ ନଜରକୁ ଆସିଛି, କିନ୍ତୁ ସେ ଲୋକମାନଙ୍କୁ ଏମାନେ, ଏ ବ୍ୟାଙ୍କର କର୍ମକର୍ତ୍ତାମାନେ ତାକୁ ସଲାସୁତୁରା କରି କମ୍ପ୍ରମାଇଜ କରିଦିଅନ୍ତି, ଏତେ ଲୋକଲୋଚନକୁ ଆସେନି। ତେଣୁ ଏ କେସ୍ ଯେହେତୁ ଧରାପଡ଼ିଛି, ଆମେ ନିଶ୍ଚିନ୍ତ ଗ୍ରାମ ସ୍ତରରୁ ବିରୋଧ କରୁଛୁ।
ମୋ ନାମ ହେଉଛି ସୁଜିତ ପାଲ। ଯେଉଁ ହଡ଼ପ କଥା କହୁଛନ୍ତି, ହଡ଼ପ କଥା କିଛି ନୁହେଁ ଏବଂ ସେ ଜମା କରିବା ପାଇଁ ଏବଂ ୱିଡ୍ର କରିବା ପାଇଁ ଏକା ଦିନେ ଯେଉଁ ଦେଲେ, ତାଙ୍କର ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ସେଟା 4000 ଟଙ୍କା ଡିପୋଜିଟ୍ ହେଇପାରିନଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାଙ୍କୁ ଯୋଗାଯୋଗ କରିଥିଲି।
ଡିପୋଜିଟ୍ କରିବା ପାଇଁ, କିନ୍ତୁ ସେ ହେଇପାରିନଥିଲା, ତାଙ୍କ ଯୋଗାଯୋଗ ହେଇପାରିନଥିଲା ଏବଂ ସେ ଯେଉଁଦିନ ଆସିଲେ ଆମେ ତାକୁ
କେତେ ଦିନ ପରେ? କେତେ ଦିନ ପରେ?
ଏ ବିଷୟରେ ଜଣେଇଥିଲୁ ଏବଂ ଜଣେଇକି 500 ଟଙ୍କା ସେ ଉଠେଇଲେ, 4000 ଟଙ୍କା ଡିପୋଜିଟ୍ ତାଙ୍କର କଲା ଏବଂ ତାଙ୍କ ପଇସା ସୁରକ୍ଷିତ ଭାବେ ତାଙ୍କର ସେ ରହିଲା।
ଆଜ୍ଞା, ଆଉ ଜଣଙ୍କର ଅଭିଯୋଗ ଆସିଥିଲା କି ସେ 49,000 ଟଙ୍କା ଡିପୋଜିଟ୍ କରିଥିଲା, 40,000 ଉଠେଇ ସାରିଲା ପରେ ଆଉ ଯାହାକି 9,000 ଟଙ୍କା ତାଙ୍କର ହଡପ ହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ଲୋକ ତ କହିବେ, ବହୁତ ଲୋକ ତ କହିଲେ କ'ଣ ହେବ? ଖାତା ତାଙ୍କର ଆମେ ମେଣ୍ଟେନ୍ କରୁଛୁ ଏବଂ ଦେଖୁଛୁ ବି, ସେଇ ଜିନିଷ କିଛି ନାହିଁ।
ଯେଉଁ ଏସବୁ ଅଭିଯୋଗ ଆସୁଛି, ଏଗୁଡ଼ା କ'ଣ ସତ ନା ମିଥ୍ୟା?
ନାଇଁ, ଆଗ ଯେଉଁଟା କହୁଥିଲେ 4000 ଟଙ୍କା ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନଥିଲା, ସେଇଟା ସତ କଥା। ଏବଂ ପଛ ଯେଉଁଟା ଆମେ କଲେ ସେଇଟା କୌଣସି ଆଉ ତାଙ୍କର 436 ଇନ୍ସୁରାନ୍ସ କଟୁଛି, ଲୋକମାନେ ବିରକ୍ତ ହେଉଛନ୍ତି ଏବଂ ଅଲଗା ପ୍ରକାର ଯେଉଁ କଟୁଛି, RD କରୁଛନ୍ତି କି କେଉଁଠି କ'ଣ ଯଦି ସର୍ଭିସ୍ ପ୍ରୋବ୍ଲେମ୍ ସେମାନେ ସିଆଡ଼ୁ ଦେଉଛନ୍ତି, ସେଇଥିପାଇଁ ପଇସା ତାଙ୍କର କଟୁଛି। କି ଜନଧନ ମାନଧନ ଯୋଜନାରେ କଟୁଛି ପଇସା, ସେଟା ବି ସେମାନେ ପଇସା କଟୁଛି, RD ସ୍କିମ୍ରେ କଟୁଛି, ଅଲଗା ସ୍କିମ୍ରେ ଯେଉଁ କଟୁଛି, APS ସ୍କିମ୍ରେ ଯେଉଁ କଟୁଛି, ଲୋକମାନେ ଭାବୁଛନ୍ତି ଯେ ପଇସା ସେମାନଙ୍କର କଟୁଛି, କିନ୍ତୁ ସେମିତି କିଛି ନାହିଁ।